ବଂଶଧାରା ବାଲିପୁରୀଟି ଗୁଡାଘାଟ ପାଇଁ ଜନ ଶୁଣାଣି। ବଂଶଧାରା ବାଲି ଓଡ଼ିଶା ରାଜ୍ୟ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବହୁତ ଚାହିଦା ରହିଛି। କାଶୀନଗର ତହସିଲ ତରଫରୁ ଇଦୁଡ଼ି ବୁଦୁଡ଼ା ପୁରୀଟି ଗୁଡ଼ା ଉତ୍ସକୁ ବଲୁ ନିଲାମ କରାଯାଇଛି। ହେଲେ ଇଦୁଡ଼ି ଘାଟ ବର୍ତ୍ତମାନ ଚାଲୁ ରହିଥିବା ବେଳେ ଅନ୍ୟ ଘାଟଗୁଡ଼ିକ ପରିବେଶ ମଞ୍ଜୁରୀ ପାଇନାହାନ୍ତି। ଗତକାଲି ଜିଲ୍ଲା ପ୍ରଶାସନର ଉଦ୍ୟମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଜନଶୁଣାଣି ଶିବିର ଖଣ୍ଡବାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ଶ୍ରୀ ପ୍ରଭୁଦତ୍ତ ବେହେରା ବାଲିଘାଟରୁ କିଭଳି ଉଠାଯିବ, ଏହା ପାଇଁ କିଛି ନିୟମ ରହିଛି, ସେ ନେଇ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏହି ଜନଶୁଣାଣିରେ ସରପଞ୍ଚ ଓ ନାୟବ ସରପଞ୍ଚ ଶ୍ରୀ ରକମ ସତୀଶ, ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ଦୋରା ଓ ଖଣ୍ଡାବା ପୁରୀଟି ଗୁଡ଼ା ଗ୍ରାମର ବହୁ ସଚେତନ ନାଗରିକ ଯୋଗ ଦେଇଥିଲେ। ଜନସାଧାରଣ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଓ ଲୋକଙ୍କ ଜୀବନହାନି କଲା ଭଳି କୌଣସି କାର୍ଯ୍ୟ କଲେ ବିରୋଧ କରାଯିବ ବୋଲି କହିଥିଲେ ଏବଂ ନିଲାମଧାରୀ ପୁରୀଟି ଗୁଡ଼ା ଆସି ଲୋକଙ୍କ ଅଭାବ ଓ ଗ୍ରାମରେ ସମୀକ୍ଷା କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। କାଶୀନଗର ଅତିରିକ୍ତ ତହସିଲଦାର ଓ ଖଣ୍ଡାବା ରାଜସ୍ୱ ନିରୀକ୍ଷକ ଯୋଗ ଦେଇଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।